ପାକିସ୍ତାନକୁ ପାନେ ଦେବାକୁ ବଡ଼ ପ୍ରସ୍ତୁତି। ଶତ୍ରୁ ରାଷ୍ଟ୍ର ଉପରେ ହେବ କି ବଡ଼ ଆକ୍ସନ? ସର୍ବଦଳୀୟ ବୈଠକ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହ। ସବୁ ଦେଶର ରାଷ୍ଟ୍ରଦୂତଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ପରେ ବାୟୁ ସୀମା ବନ୍ଦ କଲା ପାକିସ୍ତାନ। କଟକରେ ଜୋବ୍ରା ନିକଟରେ ମହାନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର କଲା ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ। ଗାଧୋଇବାକୁ ଯାଉଥିବା ବେଳେ ଘଟିଥିଲା ଅଘଟଣ। ସମସ୍ତେ ଜୋବ୍ରା ନଦୀକୂଳ ସାହିର ସୂଚନା। ବିହାର ମଧୁବନୀରୁ ଆତଙ୍କବାଦ ବିରୋଧରେ ପ୍ରଧାନମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ। କହିଲେ, ପାତାଳରୁ ଲୁଚିଲେ ବି ଛଡ଼ାଯିବନି। କଳ୍ପନାଠୁ ଅଧିକ ମିଳିବ ସଜା। ମୃତକଙ୍କ ଶ୍ରଦ୍ଧାଞ୍ଜଳି ଦେଲେ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ଆକ୍ରମଣ ବେଳର ଛାତିଥରା ଭିଡିଓ। ପର୍ଯ୍ୟଟକଙ୍କ ପରିବାର ଲୋକଙ୍କ ଆଗରେ ଆତଙ୍କବାଦୀଙ୍କ ଗୁଳିମାଡ଼। ହତ୍ୟାକାଣ୍ଡର ଲୋମଟାଙ୍କୁରା କାହାଣୀ କହିଲେ କାନପୁରର ମୃତ ଶୁଭମ ଦ୍ୱିବେଦୀଙ୍କର ପତ୍ନୀ। ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀରେ ରାଜ୍ୟସ୍ତରୀୟ ସମାରୋହ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6 ଲକ୍ଷ ହିତାଧିକାରୀଙ୍କୁ ବାଣ୍ଟିଲେ ନୂଆ ରାସନ କାର୍ଡ। 2 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉପକୂଳରେ ଗୁଳୁଗୁଳି। ଆହୁରି 2 ଦିନ କଲବଲ କରିବ ଝାଞ୍ଜି। ପାଣିପାଗ ବିଭାଗର ପୂର୍ବାନୁମାନ। ଶନିବାରଠୁ ସପ୍ତାହବ୍ୟାପୀ ରହିପାରେ କାଳବୈଶାଖୀର ପ୍ରଭାବ। ଏବଂ ସୁନ୍ଦରଗଡ଼ରେ କଳା ହୀରା ଚୋରି ପାର୍ଟ 3। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଜାମୁକାନି ସଂରକ୍ଷିତ ଜଙ୍ଗଲରେ ଖଣି ବିଭାଗର ଚଢ଼ାଉ। ଗଚ୍ଛିତ ଚୋରା କୋଇଲା ଜବତ।